ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜଧାନୀରେ ଲଗାତାର ଖସୁଛି ତାପମାତ୍ରା। ଭୋର 5:30ରେ ଭୁବନେଶ୍ୱରରେ ତାପମାତ୍ରା 10 ଡିଗ୍ରୀ। ଶିମିଳିପାଳରେ ଦ୍ୱିତୀୟ ଦିନ ପାଇଁ ତାପମାତ୍ରା 0 ଡିଗ୍ରୀ ରେକର୍ଡ। ଦାରିଙ୍ଗବାଡ଼ିରେ ପୁଣି ଲେଉଟିଛି ଶୀତ। ରାଜ୍ୟ ସରକାର ଏସ୍ମା ଲାଗୁ କରିବା ପରେ ମଧ୍ୟ ଓମ୍ସାର ଆନ୍ଦୋଳନ ଜାରି। ଓମ୍ସାର ଦାବି ଉପରେ ଆଲୋଚନା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଦାବି ପୂରଣ ପାଇଁ ସାରା ରାଜ୍ୟରେ ଓମ୍ସା ଡାକ୍ତରଙ୍କ 2 ଘଣ୍ଟିଆ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। ସୌର ସଂଗଠନରୁ ଓହରିଲା ଆମେରିକା। ଭାରତ ଓ ଫ୍ରାନ୍ସ ନେତୃତ୍ୱାଧୀନ ସୌର ଆଲାଏନ୍ସ ସମେତ 65ଟି ଅନ୍ତର୍ଜାତୀୟ ସଂଗଠନକୁ ଟ୍ରମ୍ପ ପ୍ରଶାସନର ବାଏ ବାଏ। ଆମେରିକା ପ୍ରଥମ ନୀତିକୁ ଆଗକୁ ବଢ଼ାଇବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ପଦକ୍ଷେପ। ସୌର ସଂଗଠନକୁ ଆମେରିକାର ଆର୍ଥିକ ସ୍ୱାର୍ଥ ବିରୋଧୀ କହିଲା ହ୍ୱାଇଟ୍ ହାଉସ୍। ମାଦୁରୋ ଅପରେସନରେ 100 ମୃତ। ଆମେରିକା ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଘୋଷଣା କଲେ ଭେନେଜୁଏଲା ଗୃହମନ୍ତ୍ରୀ ଡିଓସଡାଡୋ କ୍ୟାବେଲୋ। ଅପରେସନ ସମୟରେ ମାଦୁରୋଙ୍କ ଗୋଡ଼ ଲାଗିଥିଲା ଆଘାତ। ପତ୍ନୀ ସିଲିଆ ଫ୍ଲୋରେସ୍ ମଧ୍ୟ ହୋଇଥିଲେ ଆହତ। ମୃତ ସାମରିକ ସଦସ୍ୟଙ୍କ ପାଇଁ ଏକ ସପ୍ତାହ ଶୋକ ଘୋଷଣା କଲେ ଭେନେଜୁଏଲା ସରକାର। ଆଜିଠାରୁ ଭିତରକନିକାରେ ଆରମ୍ଭ କୁମ୍ଭୀର ଗଣନା। 3 ଦିନ ଧରି ଗଣନା ସମୟରେ ପର୍ଯ୍ୟଟକଙ୍କୁ ଆସିବାକୁ ବାରଣ। କୁମ୍ଭୀର ଗଣନା ପାଇଁ 24ଟି ଟିମ୍ ଗଠନ। ସେପଟେ ଆଜି ସାତକୋଶିଆର 5ଟି ବନାଞ୍ଚଳରେ ସରିବ କୁମ୍ଭୀର ଗଣନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।